ଅନାଥ ହୋଇଯାଇଥିବା ଛୁଆଙ୍କ ଦେବଦୂତ ସାଜିଲେ ରାଜଗାଙ୍ଗପୁରର ମାନ୍ୟବର ବିଧାୟକ ଡକ୍ଟର CS Rajen Ekka. Jhagarpur ଗ୍ରାମର ମା ବାପା ଛେଉଣ୍ଡା ତିନି ଜଣଙ୍କର ଭରଣ ପୋଷଣ, ଶିକ୍ଷା, କର୍ମ ସାହାଯ୍ୟ ନିମନ୍ତେ କୌଣସି ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajen Ekka Jagatpur ଗ୍ରାମରେ ପହଞ୍ଚି ଅନାଥ ଛୁଆଙ୍କ ଭବିଷ୍ୟତ ସମ୍ବନ୍ଧରେ ଆଲୋଚନା କରି ଯଥାଶୀଘ୍ର ସରକାରୀ ସାହାଯ୍ୟ ସହ ନିଜର ଉଦ୍ୟମ କ୍ରମେ ସମସ୍ତ ଭରଣ ପୋଷଣ ଦାୟିତ୍ୱ ତୁଲାଇବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଛୋଟବେଳୁ ମା ବାପା ହରାଇଥିବା ଉକ୍ତ ତିନି ଜଣଙ୍କର ଭବିଷ୍ୟତ ଅନ୍ଧାର ହୋଇଯାଇଥିବା ଗ୍ରାମବାସୀ ଅତ୍ୟନ୍ତ ଚିନ୍ତିତ ଥିଲେ। ମାତ୍ର ରାଜଗାଙ୍ଗପୁର ମାନ୍ୟବର ବିଧାୟକ ତିନି ଜଣଙ୍କର ଦାୟିତ୍ୱ ନେବା ପ୍ରତିଶ୍ରୁତି ଦେବା ପରେ ତିନି ଜଣ ଅନାଥ ଛୁଆଙ୍କର ଭବିଷ୍ୟତ ଉଜ୍ଜଳ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଉକ୍ତ ପରିବାର ଅତ୍ୟନ୍ତ ଗରିବ ଏବଂ ଦିନମଜୁରିଆ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଥିଲେ। ଉକ୍ତ ଆଲୋଚନା ସମୟରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajen ଏକ୍କାଙ୍କ ବ୍ଲକ ପ୍ରତିନିଧି ଅରୁଣ ସାମଲ, ଝଗରପୁର ସରପଞ୍ଚ ଲଲିତ ଲାକରା, ସମିତି ସଭ୍ୟା ବରିଷ୍ଠ କଂଗ୍ରେସ ତଥା ଶ୍ରମିକ ନେତା ଇକବାଲ ମଲ୍ଲିକ, ସମାଜସେବୀ ହିମାଂଶୁ ନାୟକଙ୍କ ସହ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ଜଗତପୁର ଗ୍ରାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା। ଆଜି ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajen Ekka Majhatoli ଗ୍ରାମ ଝଗରପୁରଠାରେ ଆସିଥିଲେ। ଏ ସମ୍ପର୍କରେ ରାଜଗାଙ୍ଗପୁରବାସୀଙ୍କୁ ଅବଗତ କରାନ୍ତୁ।
ଲଲିତ ଲାକରା, ଜଗତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ଆଜି ସନ୍ଧ୍ୟାବେଳେ ମାନ୍ୟବର ରାଜେନ ଏକ୍କା, ବିଧାୟକ ରାଜଗାଙ୍ଗପୁର, ସେ ଆମର ଜଗତପୁର ମଝାଟୋଲିରେ ଗୋଟେ ପରିବାର ଏବେ ଅନାଥ ହେଇଯାଇଛନ୍ତି କହିବା, ସେ ପରିବାରକୁ ସେ ପରିଦର୍ଶନ କରିବା ପାଇଁ ଆସିଥିଲେ। ଆଉ ସରକାର ଆଡ଼ୁ ଯେଉଁ ଯେଉଁ ଯୋଜନା ଅଛି, ସେ ଯୋଜନା କେଇ ପ୍ରକାର ସେ ପରିବାରକୁ ପାଇପାରିବେ, ତା ଉପରେ ସେ କଥା ଦେଇକି ଯାଇଛନ୍ତି। ରାଜୁ କୁଜୁର କହିକି ତାଙ୍କର ପରିବାର, ସେ ପରିବାରରେ ଏବେ ମା ବାପା ନାହାନ୍ତି। ଆଉ ତାଙ୍କର ବଡ଼ ଭାଇ ଯିଏ ଥିଲେ, ଯିଏ ଦାୟିତ୍ୱ ପରିବାରର ନେଇଥିଲେ, ସେ ବି ଏବେ ମୃତ୍ୟୁବରଣ କରିଛନ୍ତି। ଆଉ ତାଙ୍କ ଯିଏ ସ୍ତ୍ରୀ ଥିଲେ, ସେ ବି ମୃତ୍ୟୁବରଣ କରିଛନ୍ତି। ତାଙ୍କର ଦୁଇ ଜଣ ପୁଅ ଝିଅ ଅଛନ୍ତି। ତାଙ୍କ ଦେଖିବା ପାଇଁ ଏବେ ସେ ଝିଅର କକା କହିବା ସେ ଅଛନ୍ତି ମାତ୍ର। ତ ତାଙ୍କ ପାଇଁ କି ପ୍ରକାର ବ୍ୟବଧାନ ହେଇପାରିବ ସରକାର ତରଫରୁ, ସେଇ ଜିନିଷକୁ ସେ ଆସିକି ତାଙ୍କର ନଜରରେ ସେ ଦେଖିକି ଯାଇଛନ୍ତି।
ଜଗତପୁର ପଞ୍ଚାୟତର ସମିତି ମେମ୍ବର। ଆଜି ଜଗତପୁର ମଝାପଡ଼ାରେ ଗୋଟେ ପରିବାର ଅନାଥ ହେଇଯାଇଛନ୍ତି। ବିଧାୟକକୁ ଆମେ ଅବଗତ କରିଥିଲୁ କି ସରକାର ଯାହା ବି ଯୋଜନା ତାକୁ ଏଇ ପରିବାର ପାଇଁ ଅବଗତ କରିବେ।